ନମସ୍କାର, ମୁଁ ସମସ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ବ୍ଲସ୍ ପ୍ଲସ୍ ଲଭ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବେଙ୍ଗଲୀ ଡିଶ୍ ଚିଙ୍ଗୁଡ଼ି ମଲାଇ କରି ନେଇକି ଆସିଛି। ତ ଏଇଟା ପିଓର ନଡ଼ିଆ ରସରେ ତିଆରି ହେଇଛି, ବଡ଼ ଚିଙ୍ଗୁଡ଼ିରେ ଏଇଟା ହେବ। ତ କେମିତି ଏଇଟା ହେଉଛି, ବହୁତ ଇଜି ପ୍ରୋସେସ୍, ଚାଲନ୍ତୁ ଦେଖିନେବା ଏହାର ରେସିପିଟା। ମଲାଇ କରି କରିବା ପାଇଁକା ଏଠି ମୁଁ 1 କେଜିର ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେଇଛି, ବାଗଦା ଚିଙ୍ଗୁଡ଼ି। ଏଇଟା ଆମ ଘର ପାଖରେ ଜୋବ୍ରାରେ ବାଇଧର ଅଙ୍କଲଙ୍କ ଦୋକାନ ଅଛି, ଆମେ ତାଙ୍କ ପାଖରୁ ଆଣୁ। ସେ ବହୁତ ଭଲ ଫ୍ରେଶ୍ ଫିସ୍ ଦିଅନ୍ତି। ଆପଣମାନେ ଚାହିଁଲେ ଯଦି କଟକରେ ରହୁଛନ୍ତି, ତାଙ୍କ ପାଖରୁ ଆଣିପାରିବେ। ଏଠି ଚିଙ୍ଗୁଡ଼ି ଗୁଡ଼ାକ ମୁଁ ବାଛି ନେଇଛି। ଦେଖନ୍ତୁ, ଏମିତି କାଟିବେ। ତା ମୁଣ୍ଡ ପାଖରୁ ଯେତେ ଅସନା ଅଛି ସବୁ କାଢ଼ି ନେବେ। ମୁଁ ଏମିତି କାଟିଛି, ଲାଙ୍ଗୁଡ଼ ରଖିଛି, ଏଥିରେ ତରକାରୀଟା ସୁନ୍ଦର ଦେଖାଯାଏ। ତ ମୁଁ ଏଇ ଷ୍ଟାଇଲରେ କାଟିଛି, ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି କାଟିକି ସାଇଜ୍ କରିପାରିବେ। କିନ୍ତୁ ଦେଖନ୍ତୁ, ମଝି ଜାଗାରେ ଏ ଚିଙ୍ଗୁଡ଼ିର ଗୋଟେ କଳା ଧାଗା ଯାଇଥାଏ, ସୂତା, ସେଇଟାକୁ କାଟି ନେବେ, ନହେଲେ ଛୁଆମାନେ ଖାଇଲେ ତାଙ୍କ ପେଟ କାମୁଡ଼ିଥାଏ। ତ ଏଇଟା ନ ଖାଇବା ଭଲ, ଗୋଟେ ସ୍କିନ୍ ଡିଜିଜ୍ ବି ହେବନି। ଭଲ ଭାବରେ ପରିଷ୍କାର କରି ଧୋଇ ସାରିଲା ପରେ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ, କିଛି ଲୁଣ, ଆକୁ ଭଲ ଭାବରେ ମିଶାଇକି ରଖିଦେବି ଗୋଳେଇକି। ଗୋଟେ କଡ଼େଇରେ ସୋରିଷ ତେଲ ଗରମ କରିବେ। ବେଙ୍ଗଲୀମାନେ ତାଙ୍କର କେବଳ ସୋରିଷ ତେଲରେ ହିଁ ସବୁ ପ୍ରକାର ଡିଶ୍ କରନ୍ତି। ତ ଏଠି ମୁଁ ଯାହା ଚିଙ୍ଗୁଡ଼ି ଲୁଣ ହଳଦୀ ଗୋଳେଇ ରଖିଥିଲି, ତାକୁ ସବୁ ପକାଇଦେଲି। ଆକୁ ହାଲକା ଭାଜି ନେବି। ଏଠି ଦେଖନ୍ତୁ, ମୋ ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇସାରିଲାଣି। ତ ମୁଁ ଏଗୁଡ଼ିକ ସବୁ କାଢ଼ି ନେଉଛି। ଯେତିକି ତେଲ ଅଛି ସେଥିରେ ଆପଣ ଯଦି ଚାହିଁବେ କରିପାରିବେ, କିନ୍ତୁ ମୋତେ ଆଉ ଟିକେ ଅଧିକା ତେଲ ଦେବାର ଅଛି। ମୁଁ ଆଉ ଅଳ୍ପ କିଛି ତେଲ ଏଥିରେ ଆଡ଼୍ କରି ଗରମ କରିନେବି। ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତି କରିବା। ତ ଏଥିରେ ମୁଁ ନେଇଛି 1 ଚାମଚ ପୋସ୍ତକ। ପୋସ୍ତକକୁ ମୁଁ ବତୁରେଇ ଦେଇଛି। ଏଠି ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ, କଞ୍ଚା ପିଆଜ। ତାକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରୁଛି। ଏସବୁ ମୁଁ ଗ୍ରାଇଣ୍ଡ କରିବି। 2ଟା କଞ୍ଚା ଲଙ୍କା ରଖିଛି। ଯଦି ଅଧିକା ରାଗ ଦରକାର ତ ଆପଣ ଅଧିକା ଲଙ୍କା ପକାଇ ପାରିବେ। ଏଠି ମୁଁ କିଛି କାଜୁ ରଖିଥିଲି 15ଟି, ତାକୁ ମୁଁ ଆଡ଼୍ କରିନେଇଛି। ପୋସ୍ତକ ସହ ମୁଁ ଏ ମସଲାକୁ ବାଟିଦେବି, ଗ୍ରାଇଣ୍ଡ କରି ପେଷ୍ଟ ବନେଇଦେବି। ଏ ପେଷ୍ଟଟା ଆମର ଏଇ ଗ୍ରେଭିରେ ୟୁଜ୍ ହେବ। ଏଠି ମୁଁ ମସଲା ଗ୍ରାଇଣ୍ଡ କରିନେଇଛି, ଦେଖନ୍ତୁ ଏ ଜାର୍ରେ ଅଛି। ଆଉ ଅଦା ରସୁଣ ପେଷ୍ଟ ବି ମୁଁ ଗ୍ରାଇଣ୍ଡ କରି ଆଗରୁ ରଖିଦେଇଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରି ରଖିଦେଇଛି। ଦେଖନ୍ତୁ, ମୁଁ ସେ କଡ଼େଇରେ ଆଉ ଟିକେ ସୋରିଷ ତେଲ ଦେଇକି ଗରମ କରିନେଇଛି। ଏଠି ମୁଁ ଖଡ଼ା ମସଲାରେ 2ଟା ଡାଲଚିନି ଖଣ୍ଡ, 5-6ଟି ଲବଙ୍ଗ ଏବଂ 3ଟି ଗୁଜୁରାତି ଦେଇଛି। ଏବେ ମୁଁ ବାଟିକି ରଖିଥିବା ପିଆଜ, କାଜୁ ଆଉ ଖସଖସ ମାନେ ଯେଉଁ ପୋସ୍ତକର ପେଷ୍ଟଟା ମୁଁ ଏଠି ଆଡ଼୍ କଲି। ଟିକେ ପାଣି ହାଲକା ଦେଇଦେଲି। ଏଇ ପୋସ୍ତକ ଆଉ କାଜୁ ଏଇ କଡ଼େଇରେ ପଡ଼ିଲା ପରେ ତେଲରୁ ଏ ଖାଲି ଫୁଟେ ବାହାରକୁ, ବହୁତ ଜୋରେ ଖାଲି ଛିଟକା ବାଜେ, ଛିଟକା ବାହାରେ। ତ ସେଥିପାଇଁକି ଏଟାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ନେବା। ଘୋଡ଼େଇ ଦେଲେ ତା ଛିଟକା ଗୁଡ଼ାକ ଆପଣଙ୍କ ହାତରେ କିମ୍ବା ବାହାରେ କେଉଁଠି ବି ପଡ଼ିବନି। ତ ଅଳ୍ପ ସମୟ ପାଇଁ, 5 ମିନିଟ୍ ପାଇଁ ଘୋଡ଼େଇ ନିଅନ୍ତୁ। ଚାଲନ୍ତୁ ମସଲାଟା ଦେଖିବା। ଛିଟକା ମାରିକି ପୁରା କଭରଟା ହିଁ ହ୍ୱାଇଟ୍ ହେଇଯାଇଛି। ମସଲା ହାଲକା ଭାଜି ହେଇଗଲାଣି। ତ ଏବେ ମୋ ଦେହରେ ଅଲଗା ବହୁତ କିଛି ମସଲା ଆଡ଼୍ କରିବାର ଅଛି। ଯେଉଁ ଯେଉଁ ମସଲା ଆଡ଼୍ କରୁଛି ଆପଣ ଦେଖନ୍ତୁ। ଅଦା ରସୁଣ ପେଷ୍ଟ ଏବେ ମୁଁ 3 ଚାମଚ ଦେଲି। ଟମାଟୋ ବାଟିକି ରଖିଥିଲି ପ୍ୟୁରି, ତାକୁ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ନେବେ। ଏବେ ମଧ୍ୟ ଛିଟକା ମାରିବ, ସେଥିପାଇଁ ପୁଣି ଆଉଥରେ ଆକୁ ଘୋଡ଼େଇ ନେବେ। ଏବେ ଚାଲନ୍ତୁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ ବି ଆପଣ ଆଡ଼୍ କରିପାରିବେ। ଯଦି ରାଗ ଦରକାର ତ ରାଗ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏବେ ଏଥିରେ ମୁଁ 1.5 ଟି ସ୍ପୁନ୍ ଜିରା ଗୁଣ୍ଡ ପକାଇଲି, 1.5 ଟି ସ୍ପୁନ୍ର ଧନିଆ ଗୁଣ୍ଡ ପକାଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେବି ଏବଂ ସ୍ୱାଦ ଅନୁଯାୟୀ ଚିନି ଆଡ଼୍ କରିବି। ଚିନିଟା ଏଇଟା ନିହାତି ଭାବରେ ଆପଣ ଆଡ଼୍ କରିବେ, ଏଇଟା ଅପସନାଲ୍ ନୁହେଁ, ଏଇଟା ନିହାତି ଭାବରେ ଦରକାର। କିନ୍ତୁ ଯଦି ଆପଣଙ୍କୁ ଓରିଜିନାଲ୍ ଟେଷ୍ଟ ଦରକାର ଅଛି ତ ଚିନି ଆଡ଼୍ କରିବେ। ଆଉ ନାଁ ହେଉଛି ମଲାଇ କରୀ। ତ ବେଙ୍ଗଲୀମାନେ ସବୁ ରେସିପିରେ ତାଙ୍କର ପ୍ରାୟତଃ ଅଧିକାଂଶ ରେସିପିରେ ତାଙ୍କର ପୋସ୍ତକ ଥାଏ ଆଉ ଚିନି ଥାଏ। ଚିଙ୍ଗୁଡ଼ି ମଲାଇ କରୀ ତାଙ୍କର ଦୁର୍ଗାଷ୍ଟମୀରେ ସେମାନେ ପୂଜା କରନ୍ତି, ତାଙ୍କର ଜମାଇ ଷଷ୍ଠୀରେ ବି ହୁଏ। ଆମର ଯେମିତି କୁହାଯାଏ ଜୋଇଁ ଡକରା, ତ ସେଇଭଳିଆ ତାଙ୍କର ଗୋଟେ ଜମାଇ ଷଷ୍ଠୀ ହୁଏ, ସେଠି ବି ସେମାନେ କରନ୍ତି। ଜନ୍ମଦିନ ପର୍ବରେ ବି ସେମାନଙ୍କର ଏଇଟା ହୁଏ।
ମୁଁ ଆକୁ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ମସଲା ଯେତେବେଳେ ପର୍ଯ୍ୟନ୍ତ କଷି ନ ହେଇଛି, ଆପଣ କଷୁଥିବେ। ତେଲ ମସଲା ଅଲଗା ହେଲେ ଜାଣିବେ ଆପଣଙ୍କର ମସଲାଟି ପରଫେକ୍ଟ ରୂପରେ ହେଇଯାଇଛି। ଏଠି ଦେଖନ୍ତୁ, ମସଲା ହେଇ ଆସୁଛି। ମୁଁ ଏବିକା ଗରମ ମସଲା କିଛି ପକାଇଦେଲି। ଆପଣ ଯେଉଁ ବ୍ରାଣ୍ଡର ୟୁଜ୍ କରୁଛନ୍ତି, ତାକୁ ପକାଇବେ। ଗରମ ମସଲା ପକାଇ ସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ନେବେ, କଷି ନେବେ। ଆଉ କିଛି ସମୟ ପାଇଁ ଆକୁ ଘୋଡ଼େଇ ନେବେ। ହାଲକା ଚାହିଁଲେ ଆପଣ ଏଠି ପାଣି ଟିକେ ଆଡ଼୍ କରିପାରିବେ ଯଦି ଦରକାର, ତ ଘୋଡ଼େଇ ନେବେ। ଆସନ୍ତୁ ଦେଖିବା। ୱାଓ, ମୋ ମସଲା ପୁରା ରେଡ଼ି ହେଇଯାଇଛି। ସୁନ୍ଦର ଦେଖାଯାଉଛି ନା? କଲରଫୁଲ୍ ପୁରା। ତ ଚାଲନ୍ତୁ, ଏବେ ଆମେ ଆ ଦେହରେ ରାଜାକୁ ଆଡ଼୍ କରିଦେବା। ଇଏ ହେଉଛି ଆମ ରାଜା ଚିଙ୍ଗୁଡ଼ି, ଭଜା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆକୁ ନ ପକେଇଲେ କ'ଣ ଚିଙ୍ଗୁଡି ମଲାଇ କରୀ ହେଇପାରିବ? ଇଏ ହେଉଛି ରାଜା। ତ ତାପରେ ଆମେ ଆଡ଼୍ କରିବା ଆମ ରାଣୀକୁ। ଏ ତରକାରୀର ରାଣୀ ହେଉଛି ନଡ଼ିଆ ରସ। ନଡ଼ିଆ ରସର ବା ନଡ଼ିଆ କ୍ଷୀର ତ କେମିତି ବାହାର କରାଯାଏ, ସେଇଟା ଆପଣମାନେ ସମସ୍ତେ ଜାଣିଥିବେ। ନଡ଼ିଆଟିକୁ ଆଗେ କୋରି ନେବେ, ତାକୁ ଭଲ ଭାବରେ ବାଟି ନେବେ। ବାଟି ସାରିଲା ପରେ ତାକୁ ଉଷୁମ ପାଣି ଦେଇ ତାକୁ ଛାଣି ଦେବେ। ଛାଣି ନେଲା ପରେ ସେଠୁ ନଡ଼ିଆ କ୍ଷୀର ବାହାରିଲା, ତ ନଡ଼ିଆ ରସ, ଯେଉଁଟାକୁ ଆମେ ମଲାଇ ବୋଲି କହୁଛନ୍ତି। ସେମାନେ ବଙ୍ଗାଳୀ ତାକୁ ମଲାଇ ବୋଲି କୁହନ୍ତି, ଆମେ ନଡ଼ିଆ ରସ କହୁଛୁ। ଚିଙ୍ଗୁଡି ମଲାଇ କରୀ ବା ପ୍ରନ୍ ମଲାଇ କରୀ ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ଏମିତି ପୁରା ପରଫେକ୍ଟ ଲୁକ୍ ଆଉ ପରଫେକ୍ଟ ଟେଷ୍ଟ ଦରକାର, ତ ମୁଁ ଯାହା ଯାହା ପକେଇଛି, ଆପଣ ସେୟା ସେୟା ପକେଇ କରନ୍ତୁ, ବହୁତ ଟେଷ୍ଟି ହେବ। ଚାହିଁଲେ ଆପଣ ଆ ଉପରେ ଆଉ ଗରମ ମସଲା ସ୍ପ୍ରିଙ୍କଲ୍ କରିପାରିବେ, କିନ୍ତୁ ମୁଁ ଆଉ କରୁନି। ଆର ଟେଷ୍ଟ ମୁଁ ଆପଣଙ୍କୁ କହିଲେ ଆପଣ ବିଲିଭ୍ କରିପାରିବେନି। ଆପଣ ଗରମ ଗରମ ଭାତ, ରୁଟି କାହା ସହିତ ବି ଖାଇପାରିବେ। ଦେଖିଲେ ତ ଚିଙ୍ଗୁଡି ମଲାଇ କରୀ କେତେ ଇଜିରେ ହେଇଗଲା। ବାସ୍, ଆପଣଙ୍କୁ ଖାଲି ନଡ଼ିଆ କରିବାର ଅଛି ଆଉ ଚିଙ୍ଗୁଡ଼ି ବାଛିବାର ଯାହା ପ୍ରୋବ୍ଲେମ୍ ଅଛି, ଆଉ ସବୁ ସହଜ। ତ ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ତାହେଲେ ସବୁବେଳେ ତ କହୁଛି, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲଟିକୁ, ଲାଇକ୍ କରିବେ, ସେୟାର କରିବେ, ଆଉ ଯାହା ବୁଝି ନ ପାରିଲେ କମେଣ୍ଟ ସେକ୍ସନରେ ଜଣାଇବେ। ରୋଷେଇ କରି ଖାଇଲା ପରେ ମୋତେ କହିବେ, ମୋର ଫିଡ଼ବ୍ୟାକ୍ ମୋତେ ଦେବେ। ମୁଁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କ ଘର ଲୋକ ମୋ ରେସିପି ପସନ୍ଦ କରିଛନ୍ତି କି ନାହିଁ। ତାହେଲେ ଏବେ ରହୁଛି। ସମସ୍ତେ ଖୁସିରେ ରୁହନ୍ତୁ। ପୁଣି କିଛି ନୂଆ ରେସିପି ନେଇକି ଆସିବି। ଏବେ ମୁଁ ରହୁଛି, ନମସ୍କାର।